ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ସଦସ୍ୟ ଜଗଦୀଶ ମହାନ୍ତିଙ୍କ ବିସ୍ଫୋରକ ବୟାନ। ସେ କହିଛନ୍ତି, ଚାବି ହଜିବା ଘଟଣା ପରେ ସନ୍ଦେହ ପ୍ରକାଶ ପାଇଛି। ଏନେଇ ଅପରାଧିକ ମାମଲା ରୁଜୁ କରାଯାଇପାରେ। ରତ୍ନଭଣ୍ଡାର ଚୋରି ନେଇ ସନ୍ଦେହ ଥିବାରୁ ମାମଲା କରାଯାଇପାରେ। ଉକ୍ତ ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜଗଦୀଶ ମହାନ୍ତି।
ଆଜ୍ଞା, ନିଷ୍ପତ୍ତି ହେଇଛି। ଆପଣ ଜାଣିଛନ୍ତି ଯେ ଯେଉଁ ରତ୍ନଭଣ୍ଡାରଟା ଆମେ ଖୋଲା ହେଲା, ସେ ଚାବିରେ ଖୋଲିଲା ନାହିଁ, ତାକୁ ଭାଙ୍ଗିବାକୁ ପଡ଼ିଲା। ତାପରେ ଯାହା ଆପଣ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ସବୁ ସିଫ୍ଟ କଲା ପରେ ଏଇ ଯେଉଁ ଗୋଟେ ରହସ୍ୟମୟ ପରିସ୍ଥିତି ସୃଷ୍ଟି ହେଲା, ତାର ଗୋଟେ ଜିନିଷଟା ପ୍ରମାଣିତ ହେଲା, ଚାବିଟା ଯେଉଁ କହୁଥିଲେ ସେଟା ମିଥ୍ୟା, କୌଣସି ପ୍ରକାର ସେମିତି ଚାବି ନାହିଁ ଏବଂ ସେ ଚାବିରେ ଖୋଲିଲା ବି ନାହିଁ। ଦେଖନ୍ତୁ, ଆଇପିସିରେ ଦଣ୍ଡ ପ୍ରକ୍ରିୟା ସଂହିତାରେ ଆଇନରେ ଲେଖା ହେଇଛି ଯେ ଚୋରିର ତିନୋଟି ପର୍ଯ୍ୟାୟ ଅଛି। ଗୋଟିଏ ହେଲା ଚୋରି ପାଇଁ ଉଦ୍ଦେଶ୍ୟ, ଗୋଟେ ହେଲା ଏଇଟା ହେଉଛି ଆପଣ 378 ଧାରା, ଗୋଟେ ଚୋରି ପାଇଁ ଉଦ୍ୟମ, ଆଉ ଗୋଟେ ଚୋରିର କୃତ୍ୟ। ତିନୋଟି ଯାକ ଆମର ଏଠି ଦଣ୍ଡନୀୟ ଅପରାଧ ଅଟେ। ପ୍ରଥମ ଦୁଇଟି ତ ସିଦ୍ଧ ହେଇଗଲା ଯେ କୌଣସି ଲୋକ ଏ ଯେଉଁ ଡୁପ୍ଲିକେଟ୍ ଚାବି କରି ଚୋରି ପାଇଁ ପ୍ରୟାସ କରୁଥିଲା କିମ୍ବା ତାର ସେଇଟା ଇଣ୍ଟେନସନ୍ ଥିଲା, ତାର ଉଦ୍ଦେଶ୍ୟ ଥିଲା, ଆଉ ସେ ଚୋରି ପାଇଁ ତାଲା ଚାବି ବି କରିଥିଲା, ତା ମାନେ ଉଦ୍ୟମ ବି କରିଛି। ଆକୁ କ'ଣ ହେଇଛି ନାହିଁ ସେଟା ଆମେ ଜଣାପଡ଼ିବ ଯେତେବେଳେ ପରେ ଆମର ଗଣିତି ବଣିତି ହେବ।